ବ୍ୟବହାର ରୋକିବାକୁ ଆଇନ ଆଣିବାକୁ ପ୍ରୟାସ କରୁଛନ୍ତି ସରକାର। ତେବେ ୱାକଫ ବୋର୍ଡର କ'ଣ କ'ଣ ସମ୍ପତ୍ତି ରହିଛି, ତାକୁ କିଭଳି ଭାବରେ ବ୍ୟବହାର କରାଯାଉଛି, ୱାକଫ ବୋର୍ଡରେ କ'ଣ ଆବଶ୍ୟକତା ଅନୁଭବ କରୁଛନ୍ତି ସରକାର, ଚଳିତ ସପ୍ତାହରେ ଏକ ବଡ଼ ନିଷ୍ପତ୍ତି ସରକାର ନେଇପାରନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଭିଷେକ ପୁରୋହିତ ମୋ ସହିତ ଯୋଡ଼ି ହୋଇଛନ୍ତି। ଅଭିଷେକ, ସରକାର ୱାକଫ ବୋର୍ଡରେ କିଛିଟା ସଂଶୋଧନ କରିପାରନ୍ତି ଏବଂ ଏହି ସପ୍ତାହରେ ହିଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆବଶ୍ୟକତା ବର୍ତ୍ତମାନ ସମୟରେ କ'ଣ ପଡ଼ିଲା ଏବଂ ଏହି ୱାକଫ ବୋର୍ଡରେ ସଂଶୋଧନ କ'ଣ କ'ଣ କରିପାରନ୍ତି ସରକାର?
ତପନ, ଆମେ ଯଦି ଦେଖିବା, ୱାକଫ ବୋର୍ଡ ମୁସଲିମ ସମୁଦାୟଙ୍କ ପାଇଁ ଏକ ବୋର୍ଡ ଗଠନ ହୋଇଥିଲା, ଯେଉଁଟାକି କନଷ୍ଟିଟ୍ୟୁସନ ଗୋଟେ ଆକ୍ଟ ହିସାବରେ ହେଇଥିଲା। କିନ୍ତୁ ସେଥିରେ ୱାକଫ ବୋର୍ଡ ଗୋଟେ ରିଚ୍ ବଡି ଆମେ କହିପାରିବା। ତାଙ୍କ ପାଖରେ ଲକ୍ଷ ଲକ୍ଷ ଏକର ଜମି ଅଛି ଏବଂ ବହୁତ ଟଙ୍କା ମଧ୍ୟ ତାଙ୍କ ପାଖରେ ରହିଛି ଏବଂ ତାକୁ ନେଇ କିଛି ଅନିୟମିତତା ଦେଖିବା ପାଇଁ ମିଳିଛି, କିଛି ଦୁର୍ନୀତି ଦେଖିବା ପାଇଁ ମିଳିଛି। ତାକୁ ନେଇକି ସରକାର କିଛି ସଂଶୋଧନ, ପାଖାପାଖି 40ଟି ସଂଶୋଧନ ବା ସେ ଆମେଣ୍ଡମେଣ୍ଟ ବିଲ୍ରେ ଆଣିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଅନ୍ୟ କମ୍ୟୁନିଟି, ବୋହରା ହଉ, ସୁନ୍ନି ହଉ, ଏଇ କମ୍ୟୁନିଟି ବା ମହିଳାମାନଙ୍କ ଭାଗିଦାରୀ ବଢ଼ାଇବା ପାଇଁ ମଧ୍ୟ ସେଥିରେ ରହିବ ଏବଂ ଯେଉଁ ଅନିୟମିତତା ହେଉଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ସେଥିରେ ତାଙ୍କର ଯାଞ୍ଚ କରିବେ ବୋଲି ମଧ୍ୟ ରହିଛି। ଆମେ ଯଦି ତା ଉପରେ କିଛି ନଜର ପକାଇବା, ସଂସଦରେ ଆସିବାକୁ ଯାଉଛି ୱାକଫ ବୋର୍ଡ ସଂଶୋଧନ ବିଲ୍ ଏବଂ ଏହି ସପ୍ତାହରେ ବିଲ୍ଟି ଆଣିପାରନ୍ତି କେନ୍ଦ୍ର ସରକାର, ଯେଉଁଭଳି ଆପଣ କହୁଥିଲେ, ଏବଂ କ୍ୟାବିନେଟ୍ରେ ମଧ୍ୟ ୟାକୁ ନେଇକି ଚର୍ଚ୍ଚା ହେଇଛି ଏବଂ ୱାକଫ ବୋର୍ଡର ଶକ୍ତି ପରିଚାଳନା ଏବଂ ସଂଶୋଧନ ବିଲ୍ ଆସିବାକୁ ଯାଉଛି। ଏବେ ଯଦି ଆମେ କହିବା ୱାକଫ ବୋର୍ଡ କ'ଣ, ୱାକଫ ବୋର୍ଡ କ'ଣ, ଯାହାକି ମୁସଲିମ ସମ୍ପ୍ରଦାୟ ଏକ ବୋର୍ଡ, ଯାହାକି ମୁସଲିମ ସମ୍ପ୍ରଦାୟର ତାଙ୍କର ଉନ୍ନତି ପାଇଁ ୱାକଫ ବୋର୍ଡକୁ ୱାକଫ ବା ସେ ଯେଉଁ ଗଠନ କରାଯାଇଛି, ଯେଉଁଥିରେ କି ଫଣ୍ଡ ରହିଥାଏ, ଏହା ୱାକଫ ବୋର୍ଡର ଦାନ ରୂପରେ ଯାହା ଲୋକ ଦେଇଥାନ୍ତି ତାକୁ ୱାକଫ ବୋର୍ଡରେ ସେଇ ସମ୍ପତ୍ତି ରହିଥାଏ। ୱାକଫ ବୋର୍ଡ ହେଉଛି ମୁସଲମାନ ସମ୍ପ୍ରଦାୟର ବିକାଶ ପାଇଁ ଦିଆଯାଉଥିବା ସମ୍ପତ୍ତି ଏବଂ ସମ୍ପତ୍ତି ଏବଂ ପ୍ରତ୍ୟେକ ରାଜ୍ୟରେ ରହିଛି। ଆମେ ଯଦି କହିବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ରହିଛି। ସବୁ ରାଜ୍ୟରେ ଜବାହରଲାଲ ନେହେରୁଙ୍କ ସରକାର 1954 ୱାକଫ ବୋର୍ଡ ଆକ୍ଟ ପାସ୍ କରିଥିଲେ, ଯାହା ଦ୍ୱାରା ହିଁ ୱାକଫ ବୋର୍ଡ ଗଠନ ହୋଇଥିଲା। 1964 ମସିହାରେ କେନ୍ଦ୍ରୀୟ ୱାକଫ ବୋର୍ଡ ପରିଷଦ ଗଠନ ହୋଇଥିଲା ଏବଂ ସେଥିରେ କିଛି ଡେଭଲପମେଣ୍ଟ ହେଇଥିଲା। 1995 ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ୱାକଫ ବୋର୍ଡ ଗଠନ ପାଇଁ ଅନୁମତି ଦେଇଥିଲେ ସରକାର। ୱାକଫ ବୋର୍ଡ ସମ୍ପତ୍ତିକୁ ଉତ୍ପାଦିତ ଆୟ ମୁସଲମାନ ସମ୍ପ୍ରଦାୟର ବିକାଶ ପାଇଁ, ଆମେ ଯଦି କହିବା କେଉଁ ଜାଗାରେ ମଦ୍ରାସା ତିଆରି ହେବ, କେଉଁ ଜାଗାରେ ତାଙ୍କର ଉନ୍ନତି ପାଇଁ ମସଜିଦ ତିଆରି ହେବ, ତ ଏଇସବୁ ଗଠନରେ ସେ ସମ୍ପତ୍ତି ଏବଂ ସେଇ ଜମି ଗୁଡ଼ାକ ବ୍ୟବହାର ହୋଇଥାଏ। ତାପରେ ବିହାର ପ୍ରତି ଆମେ ଯଦି କହିବା, ଅନେକ ଗୁଡ଼ିଏ କମ୍ୟୁନିଟି ରହିଛି, ସିଆ ରହିଛି, ସୁନ୍ନି ରହିଛି, ବୋହରା ରହିଛି, ଅନେକ ମୁସଲମାନ ସମ୍ପ୍ରଦାୟ ରହିଛି ଏବଂ ସେଇ ତାର ଉନ୍ନତି ପାଇଁ ଆମେ ଯଦି ବିହାର ଭଳିଆ ରାଜ୍ୟ ଦେଖିବା, ସେଠି ଅଲଗା ସିଆ ୱାକଫ ବୋର୍ଡ ଅଛି ଏବଂ ସୁନ୍ନି ୱାକଫ ବୋର୍ଡ ରହିଛି। ତାପରେ ଆମେ ଯଦି କହିବା, ୱାକଫ ବୋର୍ଡ ସମ୍ପତ୍ତିକୁ ଉତ୍ପାଦିତ ଆୟ ମୁସଲମାନ ସମ୍ପ୍ରଦାୟର ବିକାଶ ପାଇଁ ବ୍ୟବହାର ହୋଇଥାଏ, ଯେଉଁ କଥା ମୁଁ ଆପଣଙ୍କୁ କହିଲି। ଏବେ ଆମେ ଆସିବା ୱାକଫ ବୋର୍ଡର କେତେ ସମ୍ପତ୍ତି ରହିଛି। ୱାକଫ ବୋର୍ଡ ପ୍ରାୟ 7.8.7 ଲକ୍ଷ ସମ୍ପତ୍ତି ଅଛି, ଯାହାର ମୋଟ କ୍ଷେତ୍ର 9.4 ଲକ୍ଷ ଏକର। ଏଇଟା ମୁଁ କହୁଛି ଫୋକସ୍ କରିବା ପାଇଁ, 9.4 ଲକ୍ଷ ଏକରର ଜମି ରହିଛି ୱାକଫ ବୋର୍ଡ। ଆମେ ଯଦି ତାର ରେଟିଂ ଦେଖିବା, ଭାରତରେ ଟପ୍ 5 ଯେଉଁ ଲ୍ୟାଣ୍ଡ ଓନର୍ସ ରହିଛନ୍ତି ତା ଭିତରେ ୱାକଫ ବୋର୍ଡ ରହିଛି। ତାପରେ ସମଗ୍ର ଦେଶର 28 ରାଜ୍ୟ ଏବଂ ୟୁନିୟନ ଅଞ୍ଚଳରେ, ଆମ କେନ୍ଦ୍ରଶାସିତ ଅଞ୍ଚଳରେ 30ଟି ୱାକଫ ବୋର୍ଡ ରହିଛି। ୱାକଫ ବୋର୍ଡ ଗୁଡ଼ିକର ଏବେ ଆସିବା କି ସେଥିରେ ଯେଉଁ 40ଟି ସଂଶୋଧନ ରହିବ, ସେଇଥିରେ 40ଟି ସଂଶୋଧନ ଭିତରୁ ମୂଳ କେଉଁ ଇମ୍ପୋର୍ଟାଣ୍ଟ କେଉଁ ପଏଣ୍ଟସ ରହିବ। ବାଧ୍ୟତାମୂଳକ ଯାଞ୍ଚ ବା ୱାକଫ ବୋର୍ଡ ଗୁଡ଼ିକର ସମସ୍ତ ଦାବି ବର୍ତ୍ତମାନ ବାଧ୍ୟତାମୂଳକ ଯାଞ୍ଚ ହେବ। ଆଗରୁ କ'ଣ ସେମାନେ କେଉଁ ବି ବଡି, କେଉଁ ବି ଅଞ୍ଚଳକୁ, ଏରିଆକୁ ୱାକଫ ବୋର୍ଡର ଜମି ବା ଅଞ୍ଚଳ କହିଦେଉଥିଲେ, ତା ଉପରେ ଏବେ ଯାଞ୍ଚ ହେବ, ଇନଭେଷ୍ଟିଗେସନ ହେବ। ଧାରା 9 ଏବଂ ଧାରା 14, ସେଇ ଯେଉଁ ଆକ୍ଟ ରହିଛି ତାର ଧାରା ନମ୍ବର 9 ଏବଂ 14ରେ ସଂଶୋଧନ ଆଣିବାକୁ ଯାଉଛନ୍ତି ଏବଂ ତାର କାର୍ଯ୍ୟକାରିତା ପରିବର୍ତ୍ତନ ହେବ ଏବଂ ଯେଉଁ ମୁଁ ଯେଉଁଭଳି ଭାବରେ କହିଲି ତାର ଯେଉଁ ଭାଗିଦାରୀ ମହିଳା ଏବଂ ଅନ୍ୟ ସମୁଦାୟର ଲୋକମାନଙ୍କୁ ମଧ୍ୟ ସେଥିରେ ରଖାଯିବ। ତାପରେ ୱାକଫ ବୋର୍ଡର ଦାବି ଯେଉଁ କରାଯାଇଛି, ସମ୍ପତ୍ତି ବିବାଦର ଯେଉଁ ସମାଧାନ, ବହୁତ ସମ୍ପତ୍ତି ବିବାଦ ରହିଛି। ଆମେ ଯଦି କର୍ଣ୍ଣାଟକା ୱାକଫ ବୋର୍ଡ କଥା କହିବା, କେରଳା ୱାକଫ ବୋର୍ଡ କଥା କହିବା, ସେଠି ବହୁତ ଜମି ବିବାଦ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେଥିରେ କିଛି ସ୍କାମ୍ ମଧ୍ୟ ଦେଖିବାକୁ ମିଳିଛି। ତ ତେଣୁ ସରକାର ଚାହୁଁଛନ୍ତି ଏଥିରେ ପରିବର୍ତ୍ତନ କରିବା ପାଇଁ। ତାପରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଯେଉଁ କଥା ମୁଁ କହିଲି, ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ଏଥିରେ ପାର୍ଟିସିପେଟ୍ କରିକି ସେ ଜାଗାରେ ଯେଉଁ ଜାଗାରେ ମିସମ୍ୟାନେଜମେଣ୍ଟ ହେଇଛି ତାକୁ ସେ ମଧ୍ୟ ଆଡ୍ରେସ୍ କରିବେ। ବର୍ତ୍ତମାନ କାହିଁକି ଆପଣ ଏଇ ପ୍ରଶ୍ନ ରହିଲେ, ଏବେ କାହିଁକି ସେଇ ୱାକଫ ବୋର୍ଡ କଥା ବୁଝା ହେଉଛି? କାରଣ ୱାକଫ ବୋର୍ଡ ଏକ ମୁସଲମାନ ସମ୍ପ୍ରଦାୟର ମାନେ ତାଙ୍କ ଉନ୍ନତି ପାଇଁ କରାଯାଇଛି, କିନ୍ତୁ ଏବେ ସେଥିରେ କିଛି କମ୍ପ୍ଲେନ୍ ଆସିବା ପାଇଁ ଦେଖିଛି ଏବଂ ବିପୁଳ ପରିମାଣର ଜମିକୁ ୱାକଫ ବୋର୍ଡ ସମ୍ପତ୍ତି ଭାବରେ ଘୋଷଣା ବିବାଦ ଏବଂ ଅପବ୍ୟବହାର ହେଉଛି। ଉଦାହରଣ ସ୍ୱରୂପ ଆମେ ଯଦି କହିବା, ମାନେ କିଛି ବର୍ଷ ପୂର୍ବେ 2022 ମସିହାରେ ତାମିଲନାଡୁ ୱାକଫ ବୋର୍ଡ ସମଗ୍ର ଥିରୁଚେଣ୍ଡୁରାଇ ଗ୍ରାମର ମାଲିକାନା ଦାବି କରିଥିଲା। ସମଗ୍ର ଗ୍ରାମକୁ ୱାକଫ ବୋର୍ଡ କହିଥିଲା ସେ ତା ଅଣ୍ଡରରେ ନେଇଯାଇଛି। ତ ଏମିତି କିଛି କେସ୍ ରହିଛି ଯେଉଁଥିରେ କି ସରକାର ଚାହିଁଲେ ସେଥିରେ କିଛି ଚେଞ୍ଜେସ୍ ଆଣିବା ପାଇଁ। ଏବଂ ଆମେ ଯଦି କହିବା, ଏବେ ଆଗାମୀ କିଛି ମାସ ପରେ ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି, ତ ସେଠାରେ ମଧ୍ୟ ମୁସଲିମ ସମ୍ପ୍ରଦାୟ ରହୁଛନ୍ତି ଏବଂ ତାଙ୍କର ଯେଉଁ ଡିମାଣ୍ଡ ରହିଛି କି ୱାକଫ ବୋର୍ଡରେ ଯେଉଁ ଅନିୟମିତତା ଦେଖିବା ପାଇଁ ମିଳୁଛି ତାକୁ ଆଡ୍ରେସ୍ କରାଯାଉ। ତ ଏଇଟା ଆମେ କହିବା ଏଇ ବର୍ତ୍ତମାନ ଏଇ ବିଲ୍ ଆସୁଛି। ଏବଂ ଆଉ ଗୋଟେ ଯଦି ମୁଁ ଆପଣଙ୍କୁ ଯଦି କହିବି, ୟା ପୂର୍ବରୁ 2011 ମସିହାରେ ଜଷ୍ଟିସ୍ ଶାଶ୍ୱତ କୁମାରଙ୍କ କମିଟି ଏକ ଗଠନ ହୋଇଥିଲା, ଯେଉଁଥିରେ ସେ କହିଛନ୍ତି କି 2001 ମସିହା କଥା ମୁଁ କହୁଛି, ଆଜି ବହୁତ ଅଧିକା ହେଇଯାଇଥିବ, ୱାକଫ ବୋର୍ଡର ପ୍ରପର୍ଟି ଲକ୍ଷେ କୋଟିରୁ ଉପରେ ଏବଂ ତାର ବର୍ଷକୁ ଆନୁଆଲ ରିଟର୍ଣ୍ଣ ଯେଉଁଟା ଆସିଥାଏ 12,000 କୋଟିରୁ ଉପରେ। ତ ସେଟା ଖର୍ଚ୍ଚ ହେଉଛି ନା ନାହିଁ, ଠିକ୍ ହିସାବରେ ଖର୍ଚ୍ଚ ହେଉଛି ନା ନାହିଁ, ତ ୟାକୁ ଏବେ ନେଇକି ପ୍ରଶ୍ନ ଉଠିଛି। ଏବଂ ଆଉ ଗୋଟେ ଲ୍ୟାଣ୍ଡ ଯେଉଁ ସ୍କାମ୍ କଥା ମୁଁ କହିଛି, କର୍ଣ୍ଣାଟକ ୱାକଫ ବୋର୍ଡ ଉପରେ ମଧ୍ୟ ସ୍କାମ୍ର ଆସିଥିଲା ଅଭିଯୋଗ। ତ ଏମିତି ବହୁତ ଗୁଡ଼ିଏ ଜିନିଷ ରହିଛି ଯେଉଁଥିପାଇଁ କି ସରକାର ବାଧ୍ୟ ହୋଇଛନ୍ତି ସେଇ କଥା କରିବା ପାଇଁ। ମୁଁ ଯେଉଁ କଥାଟା କହୁଥିଲି, ହାଇଏଷ୍ଟ ଲ୍ୟାଣ୍ଡ ଓନର୍ସ ଯଦି ଭାରତର କହିବା, ପ୍ରଥମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାପରେ ଭାରତୀୟ ସେନା, ତାପରେ ଭାରତୀୟ ରେଳ, ତାପରେ ଚର୍ଚ୍ଚ ପ୍ରପର୍ଟିଜ୍ ଏବଂ 5 ନମ୍ବରରେ ୱାକଫ ପ୍ରପର୍ଟିଜ୍। ତ ଏମିତି ଭାରତର ଲ୍ୟାଣ୍ଡ ଓନର୍ସ ବା ଜମି ମାଲିକାନାର ଯଦି ଆମେ ରାଙ୍କିଙ୍ଗ ଦେଖିବା, ଟପ୍ 5 ଭିତରେ ୱାକଫ ବୋର୍ଡ ଆସୁଛି। ତ ତାକୁ ନେଇକି ଏତେ ଲକ୍ଷ ଲକ୍ଷ ଏକର ଜମି ଯେତେବେଳେ ରହିଛି, ତାକୁ ନେଇକି ଅନିୟମିତତା, ଦୁର୍ନୀତି, ତ ୟାକୁ ସଲ୍ଭ କରିବା ପାଇଁ ସରକାର ଏଇ ବିଲ୍ରେ ଆମେଣ୍ଡମେଣ୍ଟ ଆଣିବା ପାଇଁ ଯାଉଛନ୍ତି।
ଯଦି ଆମେ ଦେଖିବା ଏ ୱାକଫ ବୋର୍ଡରେ ଆକୁ ଯଦି ଆମେ ଦେଖିବା, ସରକାର ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ପାଖାପାଖି 40ଟି ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି, ଯାହା ଉପରେ ସରକାର ସଂଶୋଧନ କରିବା ପାଇଁ ଚାହୁଁଛନ୍ତି। ଯଦି ସଂଶୋଧନ କରାଯାଏ, କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯିବ?
ମୁଁ ଯେଉଁଭଳି ଭାବରେ କହୁଥିଲି ଆପଣଙ୍କୁ କି ଏବେ ଯେଉଁ ଭାଗିଦାରୀ ସରକାର ଯେମିତି ଟ୍ରିପୁଲ ତଲାକ କହିଲେ, ମହିଳାଙ୍କ ପାଇଁ ସରକାର କରିଛନ୍ତି, ମୁସଲିମ ମହିଳାଙ୍କ ପାଇଁ, ତ ଏମିତି ୱାକଫ ବୋର୍ଡ ଭଳିଆ ଏତେ ଇମ୍ପୋର୍ଟାଣ୍ଟ ବଡି ଯେଉଁ ରହିଛି, ସେଥିରେ ମହିଳାଙ୍କର ଭାଗିଦାରୀ ବଢ଼ିବ କେମିତି, ଅନ୍ୟ କମ୍ୟୁନିଟିର ଭାଗିଦାରୀ କେମିତି ବଢ଼ିବ, ସେଇ ପାଇଁ ସରକାର କାମ କରୁଛନ୍ତି। ଏବଂ ଯେଉଁ 40ଟି ରହିଛି ତାଙ୍କର 9 ଏବଂ 14 ଯେଉଁ କଥା ମୁଁ ଆପଣଙ୍କୁ କହିଲି, ସେଇ ସେକ୍ସନ ଗୁଡ଼ିକର ଚେଞ୍ଜେସ୍ ରହିବ ଏବଂ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଆସୁଛି, କାରଣ ୱାକଫ ବୋର୍ଡ ଏକ ବଡ଼ ବୋର୍ଡ ଏବଂ ପ୍ରତି ରାଜ୍ୟରେ ଅଛି, ତାଙ୍କ ପାଖରେ ବହୁତ ପ୍ରପର୍ଟି ରହିଛି, ତ ତାକୁ କିଭଳି ଭାବରେ ସଦୁପଯୋଗ କରାଯିବ, ମଦ୍ରାସା ଖୋଲାଯିବ କି ମସଜିଦ୍ ଖୋଲାଯିବ କି ଅନ୍ୟ କେଉଁ ପ୍ରପର୍ଟି କରାଯିବ, ତାକୁ ନେଇକି ତାଙ୍କ ମାନେ ଆମେ କହିପାରିବା ମୁସଲିମ ଭାଇ ଭଉଣୀମାନଙ୍କ ପାଇଁ ଯେମିତି ତାଙ୍କୁ ଉନ୍ନତି କରାଯିବ, ତ ସେଇ ଦିଗରେ ସରକାର ଭାବୁଛନ୍ତି।
ଯଦି ଆମେ ଦେଖିବା, ମୁଁ ଆଉଥରେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆବଶ୍ୟକତା କ'ଣ? କ'ଣ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଏହା ଗୋଟିଏ କିଛି ଦାଉପେଜ ଆମେ କହିପାରିବା କି, କିମ୍ବା କିଛିଟା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କ ପ୍ରତି ଯେଉଁ ଦାବି ରହିଛି ସେ ଦାବିକୁ ପୂରଣ କରିବା ପାଇଁ ସରକାର ହୁଏତ କିଛି ଏଭଳି ପଦକ୍ଷେପ ନେଇପାରିଥାନ୍ତି କି?
ନିଶ୍ଚିତ ଭାବରେ ମହାରାଷ୍ଟ୍ର କହିବା, ଝାଡ଼ଖଣ୍ଡ କହିବା, ହରିୟାଣା କହିବା, ସେଠାରେ ମୁସଲିମ ସମ୍ପ୍ରଦାୟ ରହିଛନ୍ତି ଏବଂ ତାଙ୍କ ପଟୁ ମଧ୍ୟ ସେଇ କମ୍ପ୍ଲେନ୍ ଆସିଛି କି ଆମେ ମାନେ ଏଇ ଯେଉଁ ଜିନିଷ ଗୁଡ଼ିକ ଯେଉଁ ଅନିୟମିତତା ହେଉଛି ସେଥିରେ ପରିବର୍ତ୍ତନ କରାଯାଉ। ତ ରାଜନୀତି ଗୋଟେ ପଟେ ରଖିଲେ ମଧ୍ୟ ୱାକଫ ବୋର୍ଡ ଏକ ବଡ଼ ପ୍ରପର୍ଟି ଆମେ କହିପାରିବା, ତାଙ୍କ ପାଖରେ ବହୁତ ଆମେ କହିବା ସରକାର ଚାହୁଁଛନ୍ତି କି ସେଥିରେ ବହୁତ ଚେଞ୍ଜେସ୍ ଆଣିବା ପାଇଁ, ତ ସେଇଥିପାଇଁ 40ଟି ଯେଉଁ ନୂଆ ଆମେଣ୍ଡମେଣ୍ଟ ଆସିବ ସେଥିରେ 40ଟି ଦିଗ ଉପରେ ସେମାନେ ଆଲୋଚନା କରିବେ ବୋଲି କେନ୍ଦ୍ର ସରକାର ଆମେ କହିବା।
ନିଶ୍ଚିତ ଭାବରେ ଅଭିଷେକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ତେବେ ସରକାରଙ୍କ ଉପରେ ନଜର ରହୁଛି, ସରକାର ଯେହେତୁ ଏ ବିଲ୍ଟି ଆଣିବା ପାଇଁ ଯାଉଛନ୍ତି, ୱାକଫ ବୋର୍ଡ ସଂଶୋଧନ ବିଲ୍, ଆଉ ଏଇ ସପ୍ତାହରେ ସରକାର ଯେହେତୁ ଏ ବିଲ୍ଟି ଆଣିବାକୁ ଯାଉ।